ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ ପୂର୍ବ କ୍ଲାସ୍ରେ, ପରିବେଶ ବିଷୟଟି ପଢ଼ିଥିଲେ। ଏଇ ପ୍ରଥମ ପାରାଟି ମୁଁ ବୁଝେଇ ଦେଇଥିଲି ତୁମକୁ। ଆମେ କ'ଣ କରିବା ନା, ଏ ପ୍ରଥମ ପାରାରେ ଥିବା ଶବ୍ଦ ଗୁଡ଼ିକର ବିଭକ୍ତିଗତ ଅର୍ଥ ଲେଖିବା ସହିତ ଏହା କେଉଁ ବିଭକ୍ତି, କେଉଁ ବଚନ ମଧ୍ୟ ଲେଖିବା। ଯେମିତି ମୁଁ ଏଇ ଯେଉଁ ଗାର ପକା ହେଇଛି, ଏ ଯେଉଁ ଶବ୍ଦଟି ଲେଖା ହେଇଛି ମନୋଜସ୍ୟ। ମନୋଜସ୍ୟର ଅର୍ଥ ପିଲାମାନେ, ବିଭକ୍ତିଗତ ଅର୍ଥ ପିଲାମାନେ କ'ଣ ନା ମନୋଜର। କାହିଁକି ମନୋଜର ହେଲା ନା, ଏଇ ଶବ୍ଦଟି ହେଉଛି ଷଷ୍ଠୀ ବିଭକ୍ତି ଏକ ବଚନରେ ଅଛି। ଷଷ୍ଠୀ ବିଭକ୍ତି ଏକ ବଚନ, ଯେମିତି ବାଳକ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ବାଳକସ୍ୟ, ସେମିତି ଏଇଟା ମନୋଜସ୍ୟ। ଏହା କେଉଁ କାରାନ୍ତ ଶବ୍ଦ? ଅକାରାନ୍ତ ଶବ୍ଦ। ତେଣୁକରି ମନୋଜ, ମନୋଜସ୍ୟ, ତାହେଲେ ଏହାର ବିଭକ୍ତିଗତ ଅର୍ଥ ହେଲା ମନୋଜର। ତାହେଲେ ତମେ ଲେଖିବ କିପରି? ଲେଖିବ ମନୋଜସ୍ୟ, ତାର ହାଇପେନ୍ ଦେଇକି ଲେଖିବ ମନୋଜର। ତାପରେ ଲେଖିବ ଏହା ଷଷ୍ଠୀ ବିଭକ୍ତି ଏକ ବଚନ। ତାପରେ ଏଇ ଗୋଟେ ଶବ୍ଦରେ ଗାର ପକା ହେଇଛି। ଏଠି କ'ଣ ଲେଖା ହେଇଛି? ମାତରମ୍। ମାତରମ୍ ମାନେ ପିଲାମାନେ ହେଉଛି ମାଙ୍କୁ। କ'ଣ? ମାଙ୍କୁ। କାହିଁକି ମାଙ୍କୁ ହେଲା ନା, ଏହା ମାତା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନରେ ରହିଛି, ତେଣୁକରି ଏଇଟା ହେଲା ମାଙ୍କୁ। ତାହେଲେ ତମେ କେମିତି ଲେଖିବ? ମାତରମ୍ ଲେଖିକି ହାଇପେନ୍ ଦେବ, ଲେଖିବ ମାଙ୍କୁ। ତାପରେ ଲେଖିବ ମାତୃ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ। ତାପରେ ଏଠି ଗାର ପକା ହେଇଛି ମାତ୍ରା। ମାତ୍ରା ଶବ୍ଦର ଅର୍ଥ ହେଉଛି କ'ଣ ନା ମାଙ୍କ, ଏଠି କ'ଣ ମାଙ୍କ ଦ୍ୱାରା, ତୃତୀୟରେ ଅଛି ନା, ମାଙ୍କ ଦ୍ୱାରା, ରେ ଦ୍ୱାରା, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା। କିନ୍ତୁ ଏଠି କ'ଣ ଲେଖା ହବ? ମାଙ୍କ ସହିତ। ଏଠି ଯେହେତୁ ସହ ଅଛି, ଏଠି କ'ଣ ଲେଖାଯିବ? ମାଙ୍କ ସହିତ। ଏହା କେଉଁ ବିଭକ୍ତି? ଲେଖିବ ମାତୃ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ। ତାପରେ ଦେଇଛି ନଦୀ ତଟେ। ନଦୀ ତଟଟା କେଉଁ ବିଭକ୍ତିରେ ଅଛି? ନଦୀ ତଟର ଅର୍ଥ ହେଉଛି କ'ଣ? ଲେଖିବ ନଦୀ ତଟର ଅର୍ଥ ନଦୀ କୂଳରେ। ତାପରେ ଲେଖିବ ଏହା କେଉଁ ବିଭକ୍ତି? ଲେଖିବ ସପ୍ତମୀ ବିଭକ୍ତି କ'ଣ ଏକ ବଚନ। ଏହିପରି ଭାବରେ ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକର ତଳେ ଗାର ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା ସହିତ, ବିଭକ୍ତିଗତ ଅର୍ଥ ଲେଖିବା ସହିତ ଶବ୍ଦ ଗୁଡ଼ିକର କେଉଁ ବିଭକ୍ତି, କେଉଁ ବଚନ ମଧ୍ୟ ଲେଖିବା। ଭଲ ଭାବରେ ଦେଖିଦିଅ ପିଲାମାନେ, ମୁଁ ଯେମିତି ବୁଝେଇଲି ସେହିଭଳି ଭାବରେ। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ପାରାଗ୍ରାଫ ପଢ଼ିବା। ଦେଇଛି ପୁତ୍ର ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନାତି। ତାହେଲେ ପୁଅ ମାଙ୍କ ନିକଟରୁ ପରିବେଶ ପ୍ରଦୂଷଣ ବିଷୟରେ ଜାଣୁଛି। ତାହେଲେ କ'ଣ ହେଲା ନା ପୁଅ ମାତୁହୁ, ମାତୁହୁ ଏଇଟା କେଉଁ ବିଭକ୍ତିରେ ଅଛି? ମାତୁହୁଟା କ'ଣ ପଞ୍ଚମୀ ବିଭକ୍ତି ଓ ଷଷ୍ଠୀ ବିଭକ୍ତି ଦୁଇଟି ବିଭକ୍ତିରେ ଅଛି। କିନ୍ତୁ ଏଠି କ'ଣ ହେଲା ନା ସକାଶାତ ଯୋଗେ ପଞ୍ଚମୀ ବିଭକ୍ତି। ସକାଶାତ ମାନେ ହେବ କ'ଣ ନା ନିକଟରୁ। ତାହେଲେ ପୁଅ ମାଙ୍କ ନିକଟରୁ ପରିବେଶ ପ୍ରଦୂଷଣ ବିଷୟରେ ଜାଣିଛି। ସହ ପୁନଃ ମାତରମ୍ ପୃଚ୍ଛତି। ସେ ପୁନର୍ବାର ବା ପୁଣି ଥରେ ମାଙ୍କୁ ପଚାରୁଛି। ଏଠି ମାତରମର ଅର୍ଥ ହେଉଛି କ'ଣ? ମାଙ୍କୁ। ମାତରମଟା କେଉଁଥିରେ ଅଛି ନା ଦ୍ୱିତୀୟ ବିଭକ୍ତି ଏକ ବଚନରେ ଅଛି। ହେଲା, ପଚାରୁଛି ପରିବେଶ କଥମ ସୁରକ୍ଷିତ ଭବେତ୍? ପରିବେଶ କିପରି ସୁରକ୍ଷିତ ହୋଇପାରିବ? ମାତା ବଦତି, ମା କହୁଛନ୍ତି, ୟଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପ୍ୟାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ତାହେଲେ ମା କହୁଛନ୍ତି କ'ଣ ନା ଯଦି ଆମେମାନେ, ବୟମ ମାନେ କ'ଣ? ଆମେମାନେ, ଯଦି ଆମେମାନେ ଘରର ଶିଳ୍ପାଗାର କହିଲେ କ'ଣ ପିଲାମାନେ? କଳକାରଖାନା। କଳକାରଖାନା ମାନଙ୍କର, କଳକାରଖାନାର ଅବକାରନ ମାନେ ପିଲାମାନେ ଅଳିଆ, ଅଳିଆ ଆବର୍ଜନା। ଅଳିଆ ଆବର୍ଜନାକୁ ଇତସ୍ତତ, ଇତସ୍ତତ ତାହେଲେ କ'ଣ? ଯଦି ଆମେମାନେ ଘରର ତଥା କ'ଣ ଶିଳ୍ପାଗାରର ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇବା, ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପନ କରିବା, ପକାଇବା, ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା, ବୃକ୍ଷମାନଙ୍କର ରୋପଣ କରିବା, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ତାହେଲେ ଗୃହସ୍ୟ କହିଲେ ପିଲାମାନେ କ'ଣ ନା ଘରର, ଷଷ୍ଠୀ ବିଭକ୍ତିରେ ଅଛି। ହେଲା, ଶିଳ୍ପାଗାରସ୍ୟ କହିଲେ ପିଲାମାନେ କଳକାରଖାନାର, କଳକାରଖାନାର ଯେଉଁ ଅଳିଆ ଆବର୍ଜନା। ଅବକାରନ କହିଲେ, ଅବକାରନ ଶବ୍ଦର ଅର୍ଥ ହେଉଛି ଅଳିଆ ଆବର୍ଜନା। ଇତସ୍ତତଃ ଅର୍ଥ ହେଉଛି କ'ଣ? ଏଣେ ତେଣେ, ଏଣେ ତେଣେ। ନ କ୍ଷିପ୍ୟାମହ, ନ କ୍ଷିପାମ ମାନେ ନ ଫୋପାଡ଼ି। ନିର୍ଦ୍ଦିଷ୍ଟେ, ନିର୍ଦ୍ଦିଷ୍ଟ ମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ। ସ୍ଥାପୟାମହ ମାନେ କ'ଣ? ପକାଇବା ବା ସ୍ଥାପିତ ପକାଇବା ଆଉ ହେଲା।
ବୃକ୍ଷାଣାମ ରୋପଣಂ କୁର୍ମଃ। ବୃକ୍ଷମାନଙ୍କର ଷଷ୍ଠୀ ବିଭକ୍ତି ବହୁବଚନରେ ଅଛି ପିଲାମାନେ। ବାଳକାନାମ, ଏଇଟା ଏମିତି ବୃକ୍ଷାଣାମ, ବୃକ୍ଷମାନଙ୍କର ରୋପଣ କରିବା। ଅନାବଶ୍ୟକ, ଯେଉଁଟା ଆବଶ୍ୟକ ନାହିଁ ଆମର ଯେଉଁ ବସ୍ତୁ, ସେହି ବସ୍ତୁକୁ ଆମେ ତ୍ୟାଗ କରିବା। ତହିର୍ ମାନେ ତାହେଲେ ହେଲା, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କର କଥାରେ ପୁତ୍ର ସନ୍ତୁଷ୍ଟ ହେଉଛନ୍ତି। ତାହେଲେ ମାଙ୍କର ହେଲେ ଷଷ୍ଠୀ ବିଭକ୍ତିରେ ଅଛି ଏଇଟା ହେଲା ମାତୁହୁ। ତେଣୁ ମାଙ୍କର କଥାରେ, କଥନେନ କଥାରେ, ରେ ଦ୍ୱାରା ଦୁହିଁଙ୍କ ଦ୍ୱାରା ବାନଙ୍କ ଦ୍ୱାରା, ତେଣୁକରି ତୃତୀୟ ବିଭକ୍ତିରେ ଅଛି। କଥାରେ ବା କଥା ଦ୍ୱାରା ପୁତ୍ର ସନ୍ତୁଷ୍ଟ ହେଉଛି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ଠାରେ ତାଙ୍କର ଅଧିକ ବିଶ୍ୱାସ ଅଛି। ମାଙ୍କ ଠାରେ କହିଲେ ପିଲାମାନେ କ'ଣ ହେଲା ନା ସପ୍ତମୀ ବିଭକ୍ତି ଏକ ବଚନ ମାତରି, ମାଙ୍କ ଠାରେ, ତସ୍ୟ ମାନେ ତାଙ୍କର, ଅଧିକ ବିଶ୍ୱାସ ଅଛି। ଅତଃ ଏଣୁ, ନୂନ ଅତଃ ନୂନମ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚିନ୍ତ 10 ଗୋଟି ବୃକ୍ଷ ରୋପଣ କରିବି। ଅତଃ ମାନେ ପିଲାମାନେ ଏଣୁ, ନୂନମ ମାନେ ନିଶ୍ଚିତ, ଅହମ ମାନେ ମୁଁ, 10 ମାନେ 10, ବୃକ୍ଷାନ୍ ମାନେ ଗଛ, ରୋପଣ ରୋପୟାମି ମାନେ ରୋପଣ କରିବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି। ପରିବେଶର ସୁରକ୍ଷା ମଧ୍ୟ କରିବି। ଇତି ସହ ଶପଥମ ନୟତି। ପରିବେଶର ସୁରକ୍ଷା କରିବ ବୋଲି ସେ ଶପଥ ନେଉଛି। ଇତି ମାନେ ପିଲାମାନେ ବୋଲି, ସହ ମାନେ ସେ, ଶପଥ ମାନେ ଶପଥ। ତାପରେ ମାତା ଆନନ୍ଦେନ ପୁତ୍ରମ ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗନ କରୁଛନ୍ତି ଖୁସିରେ। ଆଲିଙ୍ଗନ ମାନେ କ'ଣ? କୁଣ୍ଢାଇବା ହେଲା। ତାପରେ ଅତଃ ବକ୍ତୁମ ଉଚିତମ। ଏଣୁ ଯଥାର୍ଥରେ କୁହାଯାଇଛି, ବୃକ୍ଷ ରକ୍ଷତି ରକ୍ଷିତଃ। ବୃକ୍ଷକୁ ଯଦି ଆମେ ରକ୍ଷା କରିବା ବା ବୃକ୍ଷର ଯଦି ଆମେ ରକ୍ଷା କରିବା, ତାହେଲେ ବୃକ୍ଷ ହିଁ ଆମକୁ ରକ୍ଷା କରିବ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଏ ବିଷୟଟି ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ପଢ଼ା ସରିଗଲା। ମୁଁ ଭାବୁଛି ଯେ ଯାହା ବି ବୁଝାଗଲା ତୁମେ ଭଲ ଭାବରେ ବୁଝିପାରିଥିବ। ଆମର ଏଇ ଯେଉଁ ବାକ୍ୟଟିରେ ବୁଝା ସରିଗଲା। ଦେଖ ପିଲାମାନେ, ଆମର ବିଷୟଟି ପଢ଼ା ସରିଲା ପରେ ଦେଖ, ଆମର ଏଠି କେତେ ଗୁଡ଼ିଏ କର୍ତ୍ତୃପଦ ରହିଛି, ତାପରେ କ୍ରିୟାପଦ ରହିଛି। ଦେଖ ପିଲାମାନେ, କର୍ତ୍ତୃପଦ କହିଲେ କ'ଣ ବୁଝ ଆମେ ଆଗେ ଜାଣିବା ଦରକାର। କର୍ତ୍ତୃ କହିଲେ ଆମେ ଯେଉଁଟା ଇଂଲିଶରେ କହୁଛେ ନାଉନ୍ ବା କର୍ତ୍ତା। କର୍ତ୍ତା କାହାକୁ କୁହାଯାଏ ନା ଯିଏ କାର୍ଯ୍ୟ କରିଥାଏ, ଯିଏ କାର୍ଯ୍ୟ କରିବାରେ ସହାୟକ ହୋଇଥାଏ, ସିଏ ହେଉଛି କର୍ତ୍ତା ହେଲା ବା ନାଉନ୍। ଯାହାଦ୍ୱାରା କାର୍ଯ୍ୟଟି କରାଯାଇଥାଏ ସେ ହେଉଛି କର୍ତ୍ତା। ତାହେଲେ କ୍ରିୟା କ'ଣ ନା କର୍ତ୍ତା ଯାହା କରିଥାଏ, ଯେଉଁ କାର୍ଯ୍ୟ ଗୁଡ଼ିକୁ କରିଥାଏ ସେଗୁଡ଼ିକ ହେଉଛି କ୍ରିୟା, ଯେଉଁଟା ଆମେ ଭର୍ବ କହିଥାଉ ଇଂଲିଶରେ। ଯେମିତି ମନୋଜ, ମନୋଜ ଏଠି ହେଲା କ'ଣ? କର୍ତ୍ତୃପଦ ହେଲା। ମାତା କର୍ତ୍ତୃପଦ, ଏସବୁ କର୍ତ୍ତୃପଦ ବା କର୍ତ୍ତାକାରକ। ତାପରେ ଏଠି କ୍ରିୟା ହେଉଛି ପ୍ରଣମତି, ଭ୍ରମତି, ଆମର ଯେଉଁ ରହିଛି ସବୁ କ୍ରିୟାପଦ, ଏଗୁଡ଼ା ହେଉଛି ସବୁ କ୍ରିୟାପଦାନି। ଦେଖ ପିଲାମାନେ, ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଯେପରି ମନୋଜ ପ୍ରତିଦିନ ମାତରମ ପ୍ରଣମତି। ଏଠାରେ କର୍ତ୍ତା କିଏ ହବ ପିଲାମାନେ? କର୍ତ୍ତା ହବ ପିଲାମାନେ କ'ଣ ନା ମନୋଜ। ପ୍ରଣମତି ହବ କ'ଣ ପିଲାମାନେ ନା କ୍ରିୟା। ଏଥର କର୍ତ୍ତା ଆଉ କ୍ରିୟା ଜାଣିପାରିଲ, କର୍ତ୍ତୃପଦ, କ୍ରିୟାପଦ। ସେହିପରି ଭାବରେ ଆମର ଏଠି ଶେଷରେ କ'ଣ ଦେଇଦେଇଛି? ଆମର ସମ୍ପୂର୍ଣ୍ଣ ବିଷୟରେ କ'ଣ କ'ଣ ସବୁ କର୍ତ୍ତା ପଦ ରହିଛି, କର୍ତ୍ତୃପଦ ରହିଛି, ଆଉ କ'ଣ କ'ଣ ସବୁ କ୍ରିୟାପଦ ରହିଛି। ଦେଖ ପିଲାମାନେ, ଏଠି ଆମର କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ରହିଛି। ଏଇ କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଲେଖାଯାଇଛି। ଭ୍ରମତି ସ୍ମ, ଭ୍ରମତି ସ୍ମର ଅର୍ଥ ହେଉଛି ଭ୍ରମଣମ କୃତବାନ। ପିଲାମାନେ, ଏଇ ସ୍ମଟା ଆମର କେତେବେଳେ ଲାଗିଥାଏ ନା ଯେତେବେଳେ ଅତୀତ, ମାନେ ଆମେ ଯେତେବେଳେ କହିଥାଉ ସେ କରୁଥିଲା, ସେ ବୁଲୁଥିଲା, ଯେତେବେଳେ ଅତୀତକୁ ବୁଝାଇଥାଏ ସେଠି ସ୍ମ ଲାଗିଥାଏ। ତମେ ଜାଣିବ ଯେ ପିଲାମାନେ, ଯୋଉଠି ସ୍ମ ଲାଗିଥିବ ସେଟା ଅତୀତକୁ ବୁଝେଇକି କୁହାଯାଉଛି। ଯେମିତି ଦେଇଛି ମନୋଜ, ଯେମିତି ଆମର ଏଠି ଦେଇଛି ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ, ଏଠି ଦେଇଛି। ତାହେଲେ କ'ଣ ନା ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ବୁଲୁଥିଲା, ତେଣୁକରି ଏଠି ସ୍ମ ଦେଇଛି। ବୁଝିପାରିଲ ନା ଏଥର? ଭ୍ରମତି ଶବ୍ଦଟା ହେଉଛି କ'ଣ ନା ବର୍ତ୍ତମାନର ଶବ୍ଦ। ଭ୍ରମତି କହିଲେ ଆମେ ବୁଲୁଛି ଭାବିବା। ଯେତେବେଳେ ସ୍ମ ଏଇଟା ଲାଗିଯାଇଛି, ତେଣୁକରି ଏଇଟା ବୁଲୁଥିଲା, ଅତୀତ କାଳକୁ ବୁଝଉଛି। ବୁଝିହେଲା ପିଲାମାନେ? ତାପରେ ଦେଇଛି ଦେଖ ପିଲାମାନେ, ଦୂଷିତ। ଦୂଷିତ ମାନେ ଦୋଷଯୁକ୍ତ ବା କଳୁଷିତ। ଇତସ୍ତତଃ ମାନେ ଯଥେଚ୍ଛ ସ୍ଥାନ, ମାନେ ଏଣେ ତେଣେ।
ତହିର୍, ତହିର୍ ମାନେ ତାହେଲେ। ନୂନମ ମାନେ ନିଶ୍ଚୟନ ବା ନିଶ୍ଚିନ୍ତ ଭାବରେ। ଆଲିଙ୍ଗତି ମାନେ ଆଲିଙ୍ଗନମ କରୋତି, ଅର୍ଥାତ୍ ଆଲିଙ୍ଗନ କରୁଛନ୍ତି। ରକ୍ଷିତଃ ମାନେ ରକ୍ଷା ପ୍ରାପ୍ତ ବା ସୁରକ୍ଷିତ। ଅବକାର ଦ୍ୱାରା ମାନେ ଅଳିଆ ଆବର୍ଜନା ଦ୍ୱାରା, ଅଳିଆ ଆବର୍ଜନା। ବର୍ଜ୍ୟଦ୍ରବ୍ୟ ଅର୍ଥାତ୍ କ'ଣ ନା ଅଳିଆ ଆବର୍ଜନା। ଆବଶ୍ୟକ ସମୟ ମାନେ ଉଚିତ ସମୟରେ। ପରିତଃ ମାନେ ଚତୁଃପାର୍ଶ୍ୱ ବା ଚାରିପାଖରେ। ଛେଦନମ ମାନେ କର୍ତ୍ତନମ ବା କାଟିବା। ସକାଶାତ ମାନେ ସମୀପାତ ବା ନିକଟରୁ। ତ୍ୟଜାମହ ମାନେ ତ୍ୟାଗମ କୁର୍ମହ ବା ଫିଙ୍ଗୁ। ସନ୍ତୁଷ୍ଟ ମାନେ ତୃପ୍ତ ବା ତୃପ୍ତ ହେବା ବା ସନ୍ତୁଷ୍ଟ ଲାଭ କରିବା। ରୋପୟାମି ମାନେ ରୋପଣ କରିବା। ବୃକ୍ଷ ରକ୍ଷତି ରକ୍ଷିତ ମାନେ ସୁରକ୍ଷିତ ବୃକ୍ଷ ରକ୍ଷା କରେ। କ'ଣ ଦେଇଛି? ସୁରକ୍ଷିତ ବୃକ୍ଷ ରକ୍ଷା କରେ, ଅର୍ଥାତ୍ କ'ଣ? ହଉ ପିଲାମାନେ, ଆଜି ତୁମମାନଙ୍କୁ ଯେତିକି ପଢ଼ାଗଲା, ତୁମେ ସେଇତ କ'ଣ କରିବ ନା ଭଲ ଭାବରେ ତାର ଓଡ଼ିଆ ଅନୁବାଦ କରିବ। ତା ସହିତ ଏଥିରେ ମଧ୍ୟ କେତେ ଗୁଡ଼ିଏ ଗାର ପକାଯାଇଛି ପୂର୍ବ ପାରାଗ୍ରାଫ ଭଳିଆ। ଏଇ ଶବ୍ଦ ଗୁଡ଼ିକର ମଧ୍ୟ ଏହିଭଳି ଭାବରେ ବିଭକ୍ତିଗତ ଅର୍ଥ ଲେଖିବ। ହଁ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।